ଓଡ଼ିଶାରେ ହାହାକାର ସ୍ଥିତି। ପାଣି ଘେରରେ ଗାଁ ଘର, ସରୁନି ଦୁର୍ଦ୍ଦଶା। କେଉଁଠି ରହିବେ, କ'ଣ ଖାଇବେ, ଚିନ୍ତାରେ ବିପନ୍ନ। ଭୋକ ଉପାସରେ କଟୁଛି ଦିନ। ଯେଉଁଠି ମଣିଷ ସେଇଠି ପଶୁ। 6 ଜିଲ୍ଲାର ପ୍ରାୟ 9.5 ଲକ୍ଷ ଲୋକ ପ୍ରଭାବିତ। ଏବେ ବି ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବର୍ଷା କମିଲା, ହେଲେ ନଈ ଛିଡୁନି। ଏବେ ବି ବିପଦ ସଂକେତ ଉପରେ ବୈତରଣୀ, ସାଳନ୍ଦୀ, ଜଳକା। ବୁଡ଼ିଛି ଭଦ୍ରକ, ଯାଜପୁର ଓ ବାଲେଶ୍ୱର ଜିଲ୍ଲାରେ ଅବବାହିକା। ବ୍ରାହ୍ମଣୀ ପାଣିରେ କେନ୍ଦ୍ରାପଡ଼ା ବି ବେହାଲ। ସେପଟେ ସୁବର୍ଣ୍ଣରେଖାରେ ମାଡ଼ି ଆସୁଛି ଝାଡ଼ଖଣ୍ଡ ପାଣି। ବୁଡ଼ିବ ବାଲେଶ୍ୱର ତଳି ଅଞ୍ଚଳ। କୋଲକାତା ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। 9 ବାଂଲାଦେଶୀ ନାଗରିକଙ୍କ ମୃତ୍ୟୁ, 6 ଜଣ ଆହତ। ହୋଟେଲ ତାଇବାରେ ଭୋର ସମୟରେ ଲାଗିଥିଲା ନିଆଁ। ଏସି ବ୍ଲାଷ୍ଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ମଧ୍ୟପ୍ରାଚ୍ୟରେ ପୁଣି ବଢ଼ିଲା ଯୁଦ୍ଧ ଉତ୍ତେଜନା। ସିରିଆର ସାମରିକ ଏୟାରବେସ୍ରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ରନୱେ ଏବଂ ଷ୍ଟୋରେଜ ଫ୍ୟାସିଲିଟିକୁ ଟାର୍ଗେଟ। ଭିତ୍ତିଭୂମି କ୍ଷତିଗ୍ରସ୍ତ। ବିମାନ ଘାଟିକୁ ବ୍ୟବହାର କରିଥାନ୍ତା ତୁର୍କୀ। ଇସ୍ରାଏଲ ଆକ୍ରମଣକୁ ଅନାବଶ୍ୟକ କହିଲା ଆମେରିକା। ବିଚାରପତି ଅଭାବ ମଧ୍ୟରେ ବଢ଼ିବ ଓଡ଼ିଶା ହାଇକୋର୍ଟର କାର୍ଯ୍ୟକ୍ଷମତା। 4 ଆଇନଜୀବୀଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତି ପ୍ରସ୍ତାବକୁ ସୁପ୍ରିମକୋର୍ଟ କଲେଜିୟମ ଦେଲେ ମଞ୍ଜୁରୀ। ବିଧିବଦ୍ଧ ବିଜ୍ଞପ୍ତି ପରେ ଆଗକୁ ବଢ଼ିବ ନିଯୁକ୍ତି ପ୍ରକ୍ରିୟା। ଏବଂ ମୁକ୍ତିର ଆନନ୍ଦରେ ମାଓ ନେତା ଆଜାଦ। 15 ବର୍ଷ ପରେ ଝାରପଡ଼ା ଜେଲରୁ ମୁକୁଳିଲେ ମାଓ ନେତା ଡି କେଶବ ରାଓ ଓରଫ ଆଜାଦ। 19 ବର୍ଷ ନକ୍ସଲ ସଂଗଠନରେ କାମ କରିବା ପରେ 2011ରେ ଆନ୍ଧ୍ରପ୍ରଦେଶରେ କରିଥିଲେ ଆତ୍ମସମର୍ପଣ। ଆଜାଦଙ୍କ ନାଁରେ ଥିଲା ମାଓ ହିଂସା ସମ୍ପର୍କିତ ବହୁ ମାମଲା।